ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କର ପାଖରେ ଯଦି ପୁରୁଣା ଡିଜାବିଲିଟି ସାର୍ଟିଫିକେଟ୍ ରହିଛି, ଯାହାକି ଏବେ ଭ୍ୟାଲିଡ୍ ନୁହଁ, ଆପଣମାନେ ଯଦି ତାକୁ ରିନ୍ୟୁଆଲ୍ କରିବା ପାଇଁ ଚାହୁଁଛନ୍ତି ବା ଭ୍ୟାଲିଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ କରିପାରିବେ, ତାର ଡିଟେଲ୍ସ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣେଇବି, ଯାହାଫଳରେ ଏହାର ପ୍ରତିଟି ଷ୍ଟେପ୍କୁ ଆପଣମାନେ ଭଲ ଭାବରେ ବୁଝିପାରିବେ ଏବଂ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଏଥିରେ ମୁଁ ଆପଣମାନଙ୍କୁ ପୁରା ପ୍ରୋସେସ୍ ଜଣେଇବି। ଆପ୍ଲାଏ ପାଖରୁ ଆପଣମାନେ କେମିତି ସାର୍ଟିଫିକେଟ୍ଟିକୁ ପାଇପାରିବେ, ତାହା ମଧ୍ୟ ମୁଁ ଏଥିରେ ଡିଟେଲ୍ସଟିକୁ ଜଣେଇବି। ତେବେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ swabalambancard.gov.in। ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏ ୱେବସାଇଟ୍କୁ ଆସିପାରିବେ। ଏବଂ ଦେଖନ୍ତୁ, ଏ ୱେବସାଇଟ୍କୁ ଆସିବା ପରେ ଆପଣମାନେ ଏଠାରେ ଦେଖିବା ପାଇଁ ପାଇବେ "Apply for disability certificate and UDID card"। ତ ଆପଣମାନେ ମନେ ରଖନ୍ତୁ, ଯଦି ମୋବାଇଲରେ ଏହାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କଟପ୍ ମୋଡ଼କୁ ଅନ୍ ରଖି ହିଁ ଆପ୍ଲାଏ କରନ୍ତୁ। ତ ଏଇ ଲିଙ୍କରେ ଏବେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତ ଏଇଠାରେ କ୍ଲିକ୍ କଲେ ଆପଣମାନଙ୍କୁ ଫର୍ମଟି ଶୋ କରାଇବ। ତ ଏଇ ଫର୍ମଟି ଆପଣମାନେ କେମିତି ଫିଲ୍ଅପ୍ କରିବେ, ମୁଁ ପୁରା ଲାଇଭ୍ ପ୍ରୋସେସ୍ କରି ଜଣେଇବି। ତ ସ୍କିପ୍ ନ କରି ଭଲ ଭାବରେ ପ୍ରତିଟି ଷ୍ଟେପ୍କୁ ବୁଝନ୍ତୁ, ତାପରେ ଯାଇ ଆପ୍ଲାଏ କରନ୍ତୁ, କାହିଁକିନା ପ୍ରତିଟି ଷ୍ଟେପ୍ ଇମ୍ପୋର୍ଟାଣ୍ଟ। ଆପଣ ଯଦି କିଛି ବି ଭୁଲ କରିଦେଉଛନ୍ତି, ତାହେଲେ ରିଜେକ୍ଟ ହେବାର ଚାନ୍ସ ବହୁତ ଅଛି। ତ ଏଠାରେ ଦେଖନ୍ତୁ, ଚାରୋଟି ଷ୍ଟେପ୍ ରହିଛି: personal details, disability details, employment details ଏବଂ ଆଇଡେଣ୍ଟିଟି ଡିଟେଲ୍ସ। ତ ଫର୍ମଟି ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଚୁଜ୍ ରିଜନାଲ୍ ଲାଙ୍ଗୁଏଜରେ କ୍ଲିକ୍ କରି ଆପଣମାନେ ଏଠାରେ ଓଡ଼ିଆକୁ ଚୁଜ୍ କରିନିଅନ୍ତୁ। ତ ଏବେ ଦେଖନ୍ତୁ, ଫର୍ମଟି ଆପଣମାନେ କେମିତି ଫିଲ୍ଅପ୍ କରିବେ। ଫାଷ୍ଟ ରହୁଛି ଆପଣଙ୍କର ପର୍ସନାଲ୍ ଡିଟେଲ୍ସ। ତ ଆପ୍ଲିକେଣ୍ଟ ଫାଷ୍ଟ ନେମ୍, ଯାହାର ଆପଣମାନେ ଆପ୍ଲାଏ କରୁଛନ୍ତି ବା ନିଜର ଯଦି ଆପ୍ଲାଏ କରୁଛନ୍ତି, ଆଧାର କାର୍ଡ଼ ଅନୁସାରେ ଥିବା ନେମ୍ଟିକୁ ହିଁ ଏଠାରେ ଆପଣମାନେ ଟାଇପ୍ କରିଦିଅନ୍ତୁ ଏବଂ ମିଡିଲ୍ ନେମ୍, ସର୍ ନେମ୍ ଦିଅନ୍ତୁ। ତ ଆପଣମାନେ ଏହାକୁ ଓଡ଼ିଆରେ ମଧ୍ୟ ଲେଖିବା ପାଇଁ ପଡ଼ିବ। ତ ଓଡ଼ିଆରେ କେମିତି ଲେଖିବେ? ଦେଖନ୍ତୁ, ଆପଣମାନେ ଯେମିତି ଇଂଲିଶରେ ଟାଇପ୍ କରୁଛନ୍ତି, ସେମିତି ଟାଇପ୍ କରନ୍ତୁ। ଦେନ୍ ସ୍ପେସ୍ ବାର୍କୁ ଆପଣମାନେ କ୍ଲିକ୍ କଲେ ଆପଣଙ୍କର ଅଟୋମେଟିକ୍ ଏହା ଓଡ଼ିଆରେ କନଭର୍ଟ ହେଇଯିବ। ତ ଆପଣମାନେ ଏହାକୁ ଭଲ ଭାବରେ ଚେକ୍ କରନ୍ତୁ, ଓଡ଼ିଆରେ ସ୍ପେଲିଂଟି ମଧ୍ୟ ଦେଖିଥିବେ। ତ ଆପ୍ଲିକେଣ୍ଟର ଫାଦର୍ସ ନେମ୍ ମଧ୍ୟ ଏଠାରେ ଆପଣମାନେ ଟାଇପ୍ କରିଦିଅନ୍ତୁ। ତ ଏଠାରେ ଫୁଲ୍ ନେମ୍ଟିକୁ ଆପଣମାନେ ଦିଅନ୍ତୁ। ଦେଇସାରିବା ପରେ ଆପ୍ଲିକେଣ୍ଟର ମଦର୍ସ ନେମ୍ଟିକୁ ଏଠାରେ ଆପଣମାନେ ଦିଅନ୍ତୁ। ତ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ତ ଦେଇସାରିବା ପରେ ଆପଣଙ୍କର ଯେଉଁ ଫାଦର୍ସ ନେମ୍, ମଦର୍ସ ନେମ୍ ଦେଉଛନ୍ତି, ତାର ଓଡ଼ିଆରେ ମଧ୍ୟ ଆପଣମାନଙ୍କୁ ଏଠାରେ ଭଲ ଭାବରେ ଲେଖିବା ପାଇଁ ପଡ଼ିବ। ତ ଆପଣମାନେ ସେଇ ଟାଇପ୍ରେ ଆପଣମାନେ ଇଂଲିଶରେ ଲେଖନ୍ତୁ। ଦେନ୍ ସ୍ପେସ୍ ବାର୍କୁ କ୍ଲିକ୍ କଲେ ଆପଣଙ୍କର ଓଡ଼ିଆରେ ଅଟୋମେଟିକ୍ କନଭର୍ଟ ହେଇଯିବ। କେବଳ ଆପଣମାନେ ଚେକ୍ କରିଦିଅନ୍ତୁ, ଆପଣଙ୍କର ଓଡ଼ିଆରେ ଯେଉଁ ଆସୁଛି, ଆପଣଙ୍କର ଠିକ୍ ରହୁଛି କି ନାହିଁ। ତ ଆପଣମାନେ ଡିଟେଲ୍ସ ଦେଇସାରିବା ପରେ ଡେଟ୍ ଅଫ୍ ବାର୍ଥ, ଆଧାର କାର୍ଡ଼ରେ ଯାହା ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥଟାକୁ ହିଁ ଦିଅନ୍ତୁ। ତ ଦିନ, ମାସ, ବର୍ଷ, ତ ଏଠାରେ ଆପଣମାନେ ଭଲ ଭାବରେ ଚୁଜ୍ କରିନିଅନ୍ତୁ। ଦେନ୍ ଆପଣଙ୍କର ଏଜ୍ ମଧ୍ୟ ଏଠାରେ ଆପଣମାନଙ୍କୁ ଦେଖାଇଦେବ। ତ ଏବେ ଆସନ୍ତୁ ଆପଣଙ୍କର ଜେଣ୍ଡର। ତ ଜେଣ୍ଡରରେ କ୍ଲିକ୍ କରି ଆପଣ ଜେଣ୍ଡରଟିକୁ ଏଠାରେ ଚୁଜ୍ କରିନିଅନ୍ତୁ। ମେଲ୍ କି ଫିମେଲ୍ କି ଅଦର, ଆପଣ ଚୁଜ୍ କରିନେବେ। ଦେନ୍ ମୋବାଇଲ୍ ନମ୍ବର ଏବଂ ଇମେଲ୍ ID। ତ ମୋବାଇଲ୍ ନମ୍ବର, ଇମେଲ୍ ID, ଆପଣ valid email number, email ID ଏବଂ ମୋବାଇଲ୍ ନମ୍ବର ଏଠାରେ ଦିଅନ୍ତୁ, କାହିଁକିନା ଆପଣଙ୍କର ଯେତେବେଳେ ବି ସାର୍ଟିଫିକେଟ୍ ଅପଡ଼େଟ୍ ହେଇଯିବ, ଆପଣଙ୍କର ମୋବାଇଲକୁ ମେସେଜ୍ ଆସିବ ଏବଂ ଇମେଲ୍ ଥ୍ରୋରେ ମଧ୍ୟ ଆପଣମାନେ ତାକୁ ଜାଣିପାରିବେ। ଦେନ୍ କ୍ୟାଟାଗୋରୀ, ମାନେ ଆପଣଙ୍କର କାଷ୍ଟଟିକୁ ଏଠାରେ ଚୁଜ୍ କରିନିଅନ୍ତୁ। ତ ଏଠାରେ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯେଉଁ ବ୍ଲଡ଼ ଗ୍ରୁପ୍ ବା mark of identification, marital status, ଏସବୁ ଆପଣଙ୍କ ପାଇଁ ମାଣ୍ଡାଟୋରି ନୁହଁ। ଆପଣ ଚାହିଁଲେ ଦେଇପାରିବେ, ନ ଚାହିଁଲେ ବି ଦେଇପାରିବେ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଏଠାରେ ଦେଖନ୍ତୁ, "Please select relation with PWD"। ଆପଣ ଯଦି ନିଜର ଆପ୍ଲାଏ କରୁଛନ୍ତି, ତାହେଲେ ସେଲ୍ଫରେ କ୍ଲିକ୍ କରନ୍ତୁ। ଯଦି କେହି ଛୋଟ ପିଲାର ଆପ୍ଲାଏ ହେଉଛି, ତାହେଲେ ଏଠାରେ ଆପଣମାନେ ତାଙ୍କର ଗାର୍ଡ଼ିଆନର ଚୁଜ୍ କରି ଡିଟେଲ୍ସ ମଧ୍ୟ ଏଠାରେ ଆପଣମାନେ ଦେଇପାରିବେ। ଦେନ୍ ଫଟୋ, ସିଗ୍ନେଚର ବା ଆପଣଙ୍କର ଥମ୍ ଇମ୍ପ୍ରେସନ୍ ଏଠାରେ ଆପଣମାନେ ଦେଇଦିଅନ୍ତୁ, ଯାହାର ଫଟୋର ସାଇଜ୍ 15ରୁ 20 କେବି ଏବଂ ଆପଣଙ୍କର ସିଗ୍ନେଚର ସାଇଜ୍ 3 କେବିରୁ 20 କେବି ଭିତରେ ରହିବ। ଦେନ୍ ରହୁଛି ଆଡ୍ରେସ୍ ଫର୍ କରେସ୍ପଣ୍ଡେନ୍ସ, ମାନେ ଆପଣଙ୍କର ଆଡ୍ରେସ୍ଟିକୁ ଏଠାରେ ଆପଣମାନେ ଟାଇପ୍ କରନ୍ତୁ। ଫାଷ୍ଟ ଆଡ୍ରେସ୍ ଲାଇନ୍ ୱାନ୍ରେ ଆପଣଙ୍କର ଏଟ୍ ଲେଖନ୍ତୁ, ମାନେ ଆପଣଙ୍କର ଭିଲେଜର ନେମ୍ଟିକୁ ଲେଖନ୍ତୁ। ଆଡ୍ରେସ୍ ଲାଇନ୍ ଟୁରେ ଆପଣଙ୍କର ପୋଷ୍ଟ ଅଫିସ୍ ଲେଖନ୍ତୁ ବା ଆପଣଙ୍କର ପଞ୍ଚାୟତର ନେମ୍ଟିକୁ ଏଠାରେ ଦିଅନ୍ତୁ। ଦେନ୍ ଆଡ୍ରେସ୍ ଲାଇନ୍ ଥ୍ରୀରେ ଆପଣଙ୍କର ଯେଉଁ ଥାନା ରହିଛି ବା ପୋଲିସ ଷ୍ଟେସନ ବା ବ୍ଲକ୍ ମଧ୍ୟ ଏଠାରେ ଆପଣମାନେ ଦେଇପାରିବେ। ତ ଯାହା ବି ଡିଟେଲ୍ସ ଦେଉଛନ୍ତି, ତା ତଳେ ଯେଉଁ ଓଡ଼ିଆରେ ମଧ୍ୟ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ତ କେମିତି ଓଡ଼ିଆରେ ଲେଖିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିସାରିଛି। ତ ଏଠାରେ ମଧ୍ୟ ଭଲ ଭାବରେ ଲେଖିଦିଅନ୍ତୁ। ଲେଖିସାରିବା ପରେ ଷ୍ଟେଟ୍ରେ ଆପଣମାନେ କ୍ଲିକ୍ କରି ଆପଣଙ୍କର ଷ୍ଟେଟ୍ଟିକୁ ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ। ତ ଚୁଜ୍ ଷ୍ଟେଟ୍ରେ କ୍ଲିକ୍ କରି ଆପଣମାନେ ଏଠାରେ ଓଡ଼ିଶାରେ ଚୁଜ୍ କରିନିଅନ୍ତୁ। ଦେନ୍ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରି ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ଏଠାରେ ଚୁଜ୍ କରନ୍ତୁ। Then city or sub district or tehsil, ତ ଆପଣମାନେ ଏଠାରେ ଦେଇଦିଅନ୍ତୁ। ଦେଇସାରିବା ପରେ ଭିଲେଜ୍ ଅର୍ ବ୍ଲକ୍, ଆପଣଙ୍କର ଭିଲେଜ୍ ନେମ୍ଟିକୁ ଏଠାରେ ଆପଣମାନେ ଦିଅନ୍ତୁ।
ତ ଦେଖନ୍ତୁ, ଦେଇସାରିବା ପରେ ଆପଣଙ୍କର ଯେଉଁ ପିନ୍କୋଡ଼୍ଟି ରହିଛି, ଏ ପିନ୍କୋଡ଼୍ଟିକୁ ମଧ୍ୟ ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏହା ଆପଣଙ୍କ ଯେତେବେଳେ ଆଡ୍ରେସଟି ଫିଲ୍ଅପ୍ କରୁଛନ୍ତି, ଆପଣମାନେ କିଛି ଭୁଲ କରନ୍ତୁ ନାହିଁ। ଭଲ ଭାବରେ ଏହାକୁ ଇଂଲିଶ ଓ ଓଡ଼ିଆରେ ଭଲ ଭାବରେ ଚେକ୍ କରି ଆପଣଙ୍କର ଆଡ୍ରେସଟିକୁ ଦିଅନ୍ତୁ। ତ ମୁଁ ଏଠାରେ ଏବେ ଭିଲେଜର ନେମ୍ଟିକୁ ଦେଇଦେଉଛି। ଦେନ୍ ପିନ୍କୋଡ଼୍ଟିକୁ ମଧ୍ୟ ଏଠାରେ ଆପଣମାନେ ଭଲ ଭାବରେ ଦେଇଦିଅନ୍ତୁ। ତ ଏବେ ରହୁଛି ଆପଣଙ୍କର nature of document for address proof, please select nature of document. ତ ଏଇଠାରେ ଆପଣମାନେ ଏବେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣଙ୍କର ବହୁତ ଗୁଡ଼ିଏ ଡକୁମେଣ୍ଟ ଅଛି। ତ ବେଟର୍ ରହିବ ଆପଣଙ୍କର ଆଧାର କାର୍ଡ଼ଟିକୁ ଏଠାରେ ଆପଣମାନେ ଦିଅନ୍ତୁ। ତ upload proof for correspondence address, ତ ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆଧାର କାର୍ଡ଼ଟିକୁ ଏଠାରେ ଆପଣମାନେ ଅପଲୋଡ଼ କରିଦିଅନ୍ତୁ। ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ ରହିଛି। ଆପଣମାନଙ୍କର ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍ ରହିଛି, ତାହେଲେ ସେମ୍ ଏଜ୍ ଏଭବ୍ରେ କ୍ଲିକ୍ କରି ଆପଣ ଏଠାରେ ଡିଟେଲ୍ସଟିକୁ ଅଟୋମେଟିକ୍ ଫିଲ୍ଅପ୍ କରିପାରିବେ। ଯଦି ଅଲଗା ଅଛି, ତାହେଲେ ମାନୁଆଲି ଫିଲ୍ଅପ୍ କରନ୍ତୁ। ଦେନ୍ ଏଜୁକେସନାଲ୍ ଡିଟେଲ୍ସରେ ଆପଣମାନେ ଏଜୁକେସନାଲ୍ ଡିଟେଲ୍ସଟିକୁ ଦିଅନ୍ତୁ। ସେ ପାଠ ପଢ଼ିଛନ୍ତି କି ନାହିଁ ବା କେତେ ବାଟ ପାଠ ପଢ଼ିଛନ୍ତି, ତାର ଡିଟେଲ୍ସଟିକୁ ଏଠାରେ ଦିଅନ୍ତୁ। ଦେନ୍ ନେକ୍ସଟ ବଟନ୍ରେ ଏବେ କ୍ଲିକ୍ କରନ୍ତୁ। ତ ଏବେ ରହିଲା ଆପଣଙ୍କର ଡିଜାବିଲିଟି ଡିଟେଲ୍ସ। ତ ଏଠାରେ ଦେଖନ୍ତୁ, "Do you have disability certificate?" ଯଦି ଆପଣଙ୍କର ପୁରୁଣା ସାର୍ଟିଫିକେଟ୍ କିଛି ରହିଛି, ତାହେଲେ ଏଠାରେ ୟେସ୍ କରନ୍ତୁ। ଯେମିତିକି ଆପଣଙ୍କର ହାତ ଲେଖା ସାର୍ଟିଫିକେଟ୍ ବା ଅଲଗା କିଛି ଯଦି ଡିଜାବିଲିଟି ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି, ତାହେଲେ ଏଠାରେ ୟେସ୍ କରନ୍ତୁ। ଦେନ୍ ଡିଜାବିଲିଟି ସାର୍ଟିଫିକେଟ୍କୁ ମଧ୍ୟ ଏଠାରେ ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଯାହାର ସାଇଜ୍ 15 କେବିରୁ 100 କେବି ଭିତରେ ଆପଣମାନେ ରଖିପାରିବେ। ଦେନ୍ ତାହାର ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ନିଶ୍ଚିତ ଭାବରେ ଥିବ ସେ ସାର୍ଟିଫିକେଟ୍ରେ, ତାହାକୁ ଦେଖି ଏଠାରେ ଦିଅନ୍ତୁ ଏବଂ ସେ ସାର୍ଟିଫିକେଟ୍ କେବେ ଇସ୍ୟୁ ହେଇଥିଲା, ତାହାର ମଧ୍ୟ ଏଠାରେ ଡିଟେଲ୍ସଟିକୁ ଦେବା ପାଇଁ ପଡ଼ିବ। ତ ଆପଣମାନେ ଡିଟେଲ୍ସଟିକୁ ଦେବା ପାଇଁ ହେଲେ ଆପଣ ଏଠାରେ କ୍ୟାଲେଣ୍ଡରରେ ଚୁଜ୍ କରି, ଏଠି ଯେଉଁ ଛୋଟ କ୍ୟାଲେଣ୍ଡର ଅଛି, ସେଥିରେ ଚୁଜ୍ କରି ଆପଣ first year, then month, then date, ତ ଏଇ ଟାଇପ୍ରେ ଆପଣମାନେ ଡିଟେଲ୍ସଟିକୁ ଦେଇପାରିବେ। ତା ସହିତ ଏଠାରେ ଦେଖନ୍ତୁ, ଡିଟେଲ୍ସ ଅଫ୍ ଇସ୍ୟୁଇଂ ଅଥରିଟି, ଆପଣଙ୍କର ଅଥରିଟି କିଏ ଯେଉଁ ସାର୍ଟିଫିକେଟ୍ ଦେଇଛନ୍ତି, ତାହା ମଧ୍ୟ ଏଠାରେ ସିଲେକ୍ଟ କରିବା ପରେ ଆପଣମାନେ ପୁଣି ଡେଟ୍ ଅଫ୍ ଇସ୍ୟୁଟିକୁ ଚେକ୍ କରିଦିଅନ୍ତୁ। କାହିଁକିନା ଏବେ ଯେଉଁ ରେଡ଼୍ ମାର୍କଟି ଆସୁଛି, ସେ ରେଡ଼୍ ମାର୍କଟି ନେବ ନାହିଁ। ତ ଆପଣମାନେ ଭଲ ଭାବରେ ଚେକ୍ କରିଦେଲେ ଗ୍ରୀନ୍ ମାର୍କ ଆସିଯିବ। ତ ଏବେ ଦେଖନ୍ତୁ, ଆମର ମଧ୍ୟ ହେଇଗଲା। ତ ଏବେ ଡିଜାବିଲିଟି ପରସେଣ୍ଟେଜ୍, ଆପଣଙ୍କର ଯେଉଁ ପୁରୁଣା ସାର୍ଟିଫିକେଟ୍ ଅଛି, ସେଥିରେ ଆପଣଙ୍କୁ କେତେ ପରସେଣ୍ଟେଜ୍ ମିଳିଥିଲା ଡିଜାବିଲିଟି, ତାର ଡିଟେଲ୍ସ ଦିଅନ୍ତୁ। ଦେନ୍ ଡିଜାବିଲିଟି ଟାଇପ୍, ଆପଣମାନଙ୍କର କେଉଁ ଟାଇପ୍ର ଡିଜାବିଲିଟି ରହିଛି, ତ ତାର ଡିଟେଲ୍ସଟିକୁ ଏଠାରେ ଆପଣମାନେ ଭଲ ଭାବରେ ଦିଅନ୍ତୁ। ଏବଂ ଆପଣମାନେ ମନେ ରଖନ୍ତୁ, ଆପଣଙ୍କର ପୁରୁଣା ସାର୍ଟିଫିକେଟ୍ରେ ଯାହା ଅଛି, ସେ ଅନୁସାରେ ଏଠାରେ ଦିଅନ୍ତୁ। ତା ସହିତ ଆପଣମାନେ ଯଦି କିଛି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଦେଇପାରିବେ। ତ ଡିଟେଲ୍ସ ଦେଇସାରିବା ପରେ ଆପଣମାନଙ୍କର ଏଠାରେ ଆଉ ଗୋଟେ ଆପଣଙ୍କର ଏଠାରେ ଅପସନ୍ ଦେଖିବା ପାଇଁ ମିଳିବ, disability since, disability by birth। ତ ଡିଜାବିଲିଟି ସିନ୍ସ ମାନେ ଆପଣଙ୍କ ଯଦି ଜନ୍ମ ପରେ ଯଦି ହେଇଥାଏ, ତାହେଲେ ଏଠାରେ କ୍ଲିକ୍ କରନ୍ତୁ। ଯଦି ଡିଜାବିଲିଟି ବାଇ ବାର୍ଥ ହେଇଛି, ତାହେଲେ ଡିଜାବିଲିଟି ବାଇ ବାର୍ଥରେ କ୍ଲିକ୍ କରନ୍ତୁ, ମାନେ ଜନ୍ମରୁ ଯଦି ଆପଣଙ୍କର ସେମିତି ଡିଜାବିଲିଟି ଅଛି। ଏବଂ ଡିଜାବିଲିଟି ଏରିଆ, ଆପଣଙ୍କର କେଉଁ କେଉଁ ବଡ଼ିର କେଉଁ କେଉଁ ଏରିଆରେ ଆପଣଙ୍କର ଡିଜାବିଲିଟି ରହୁଛି, ତାର ଡିଟେଲ୍ସ ମଧ୍ୟ ଏଠାରେ ଆପଣମାନଙ୍କୁ ଦିଆଯାଇଛି। କେବଳ ଆପଣମାନେ ଏଠାରେ ଦେଖନ୍ତୁ ଏବଂ ଆପଣଙ୍କର ଡିଜାବିଲିଟି ଏରିଆ ଏଠାରେ କ୍ଲିକ୍ କରନ୍ତୁ। ତ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ ଆପଣମାନଙ୍କର ଏଠାରେ କିଛି ବି ଭୁଲ ଦେବେ ନାହିଁ, କାହିଁକିନା ଆପଣଙ୍କର ଯେତେବେଳେ ଟେଷ୍ଟ କରାଯିବ, ଯଦି କିଛି ଭୁଲ ଆସୁଛି, ତାହେଲେ ଆପଣଙ୍କର ଫର୍ମଟି ରିଜେକ୍ଟ ହେବ। ତ ଏଠାରେ ଆପଣଙ୍କ ଡିଜାବିଲିଟି, ଆପଣ ଯଦି କେଉଁଠି ଆପଣମାନେ ଟେଷ୍ଟ କରିଥିବେ ବା ଆପଣ ଯଦି ଆକ୍ସିଡେଣ୍ଟାଲି କିଛି ଡିଜାବିଲିଟି ହେଇଥିବ, ତାହେଲେ ମଧ୍ୟ ଏଠାରେ ଆପଣମାନେ ଦେଇପାରିବେ, ନହେଲେ ଆପଣମାନଙ୍କ ପାଇଁ ମାଣ୍ଡାଟୋରି ମଧ୍ୟ ନୁହଁ। ଦେନ୍ ଏବେ ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏବେ ଆପଣଙ୍କର ରହୁଛି ଏମ୍ପ୍ଲୟମେଣ୍ଟ ଡିଟେଲ୍ସ। ଆପଣମାନେ ଯାହାର ଆପ୍ଲାଏ କରୁଛନ୍ତି, ଯଦି ତାର ଏମ୍ପ୍ଲୟମେଣ୍ଟ, ସେ ଯଦି ଜବ୍ କରୁଛନ୍ତି ବା ଅନଏମ୍ପ୍ଲଏଡ଼୍ ଅଛନ୍ତି, ତାର ଡିଟେଲ୍ସ ମଧ୍ୟ ଏଠାରେ ଆପଣମାନେ ଚାହିଁଲେ ଦେଇପାରିବେ। ତ ଏଠାରେ ଆପଣଙ୍କର ଯଦି ବିପିଏଲ୍ କାର୍ଡ଼ କି ଏପିଏଲ୍ କାର୍ଡ଼ ଅଛି, ଦେଇପାରିବେ ବା ଆପଣଙ୍କର ଇନକମ୍ ମଧ୍ୟ ଦେଇପାରିବେ। ତ ଏଠାରେ ଆପଣମାନଙ୍କ ପାଇଁ ମାଣ୍ଡାଟୋରି ନାହିଁ, ଚାହିଁଲେ ଦିଅନ୍ତୁ, ନହେଲେ ନାହିଁ। ତ ଏବେ ଆଇଡେଣ୍ଟିଟି ପ୍ରୁଫ୍ ଡିଟେଲ୍ସରେ ଆପଣମାନେ ଆଧାର କାର୍ଡ଼ଟିକୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। ଦେନ୍ ଆପଣଙ୍କର ଯେଉଁ ଚେକ୍ ବକ୍ସଟି ଅଛି, ଏଠାରେ କ୍ଲିକ୍ କରିଦିଅନ୍ତୁ ଏବଂ ଏଠାରେ ଆଧାର ନମ୍ବରଟିକୁ ଆପଣମାନେ ଟାଇପ୍ କରନ୍ତୁ। ତ ଦେଖନ୍ତୁ, ଆଧାର ନମ୍ବରଟିକୁ ଏଠାରେ ଟାଇପ୍ କରିସାରିବା ପରେ ଆପଣମାନେ ଏଠାରେ "I agree to share Aadhaar information with government department", ତ ଏଠାରେ ଆପଣମାନେ ଏବେ କ୍ଲିକ୍ କରନ୍ତୁ। ତ ଯେଉଁ କ୍ୟାପଚା କୋଡ଼ଟି ଦିଆଯାଇଛି, ତାହାକୁ ମଧ୍ୟ ଏଠାରେ ଆପଣମାନେ ଫିଲ୍ଅପ୍ କରିଦିଅନ୍ତୁ। କ୍ୟାପଚା କୋଡ଼ଟିକୁ ଫିଲ୍ଅପ୍ କରିସାରିବା ପରେ "I have read and agree to the term and condition", ତ ଏଠାରେ ଏବେ କ୍ଲିକ୍ କରନ୍ତୁ। ତେବେ ପ୍ରୋସିଡ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଦେଖନ୍ତୁ, ପ୍ରୋସିଡ୍ ବଟନ୍ରେ କ୍ଲିକ୍ କଲେ ଆପଣ ଯାହା ବି ଡିଟେଲ୍ସଟିକୁ ଫିଲ୍ଅପ୍ କରିଛନ୍ତି, ତାର ଡିଟେଲ୍ସ ପୁରା ଆସିଯିବ ଏଠାରେ। ତ ଫର୍ମଟି ଆପଣମାନେ ଏଠାରେ ଶୋ କରାଇବ। ତ ଯାହାକି ପର୍ସନାଲ୍ ଡିଟେଲ୍ସ, ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ, ଡକୁମେଣ୍ଟ, ଯାହା ବି ଡିଟେଲ୍ସ ଆପଣମାନେ ଦେଇଛନ୍ତି, ତ ଭଲ ଭାବରେ ଆପଣ ଲାଷ୍ଟ ଟାଇମ୍ ପାଇଁ ଏହାକୁ ଚେକ୍ କରିନିଅନ୍ତୁ, କାହିଁକିନା ସବମିଟ୍ ପରେ ଆପଣମାନେ ଏହାକୁ କିଛି ବି କରେକ୍ସନ୍ କରିପାରିବେ ନାହିଁ। ତ ଭଲ ଭାବରେ ଏହାକୁ ଚେକ୍ କରନ୍ତୁ। ଚେକ୍ କରିସାରିବା ପରେ ଆପଣମାନେ କନଫର୍ମ କରନ୍ତୁ। ଯଦି କିଛି ଭୁଲ ଥାଏ, ତାହେଲେ ଏଡ଼ିଟ୍ ଆପ୍ଲିକେସନ୍ରେ କ୍ଲିକ୍ କରି ମଧ୍ୟ ଆପଣମାନେ ଏଡ଼ିଟ୍ କରିପାରିବେ। କିନ୍ତୁ ଏହା ଆପଣମାନଙ୍କୁ ୱାନ୍ ଟାଇମ୍ ଚାନ୍ସ। ଥରେ ଆପଣମାନେ କନଫର୍ମ କରିଦେଲା ପରେ ଆପଣଙ୍କର ଆଉ ହେବ ନାହିଁ। ତ ଡେସ୍କ୍ରିପସନ୍ରେ ଏହାକୁ ଭଲ ଭାବରେ ପଢ଼ନ୍ତୁ, କ'ଣ କ'ଣ ଡେସ୍କ୍ରିପସନ୍ ଆମେ ଦିଆଯାଇଛି ବା ଆପଣମାନେ ଏହାକୁ ଫିଲ୍ଅପ୍ କରିଛନ୍ତି କି ନାହିଁ। ତ ସେଇ ଅନୁସାରେ ଆପଣମାନେ ଏଠାରେ ୟେସ୍ ବଟନ୍ରେ କ୍ଲିକ୍ କରନ୍ତୁ।
ତ ମୁଁ ମଧ୍ୟ ଏଠାରେ ସମସ୍ତ ୟେସ୍ କରିଦେଉଛି, କାହିଁକିନା ଯାହା ବି ଡେସ୍କ୍ରିପସନ୍ରେ ଆମର ଦିଆଯାଇଛି, କ୍ୱେଶ୍ଚନ୍ ପଚରାଯାଇଛି, ଆମେ ସବୁକିଛି ଭଲ ଭାବରେ ଫିଲ୍ଅପ୍ କରିଛୁ। ଦେନ୍ ଏବେ ଏହାକୁ ୟେସ୍ କରିଦିଅନ୍ତୁ। ତ ଦେଖନ୍ତୁ, ୟେସ୍ କରିଦେଲେ ଆପଣଙ୍କର ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଯିବ। ତ ଆପଣମାନେ ଆପ୍ଲିକେସନ୍ଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ, ଏଠାରେ ଦେଖନ୍ତୁ, ଡାଉନଲୋଡ଼ ଆପ୍ଲିକେସନ୍ ଅଛି। ତ ଡାଉନଲୋଡ଼ ଆପ୍ଲିକେସନ୍ରେ କ୍ଲିକ୍ କଲେ ଆପଣଙ୍କର ପିଡିଏଫ୍ଟି ଡାଉନଲୋଡ଼ ହେଇଯିବ। ତ ପିଡିଏଫ୍ଟିକୁ ମଧ୍ୟ ମୁଁ ଆପଣମାନଙ୍କୁ ଓପନ୍ କରି ଦେଖାଇ ଦେଉଛି। ତ ଦେଖନ୍ତୁ, ଏହାକୁ ଓପନ୍ କଲେ ଏଇ ଟାଇପ୍ର ଆପଣଙ୍କର ଡକୁମେଣ୍ଟଟି ଆସିଯିବ। ତ ଏହାକୁ ଆପଣମାନେ ପ୍ରିଣ୍ଟ ମଧ୍ୟ ବାହାର କରିନିଅନ୍ତୁ, କାହିଁକିନା କ'ଣ ପାଇଁ ଏହାଟା ବାହାର କରିବେ ମୁଁ ମଧ୍ୟ ଆପଣଙ୍କୁ ଜଣାଇଦେବି। ତ ଦେଖନ୍ତୁ, ଏହାକୁ ଏବେ କ୍ଲୋଜ୍ କରିଦିଅନ୍ତୁ। ତ ଏବେ ଡାଉନଲୋଡ଼ ରିସିପ୍ଟକୁ କ୍ଲିକ୍ କରନ୍ତୁ। ତ ଏଇଠାରେ ମଧ୍ୟ ଡାଉନଲୋଡ଼ ରିସିପ୍ଟର ପିଡିଏଫ୍ଟି ଆପଣଙ୍କର ଆସିଯିବ। ତ ଏହାକୁ ମଧ୍ୟ ଓପନ୍ କରନ୍ତୁ। ତ ଏଇ ଟାଇପ୍ରେ ଆପଣଙ୍କର ରିସିପ୍ଟଟି ଜେନେରେଟ୍ ହେଇଯିବ। ତ ଏହାକୁ ମଧ୍ୟ ଆପଣମାନେ ପ୍ରିଣ୍ଟ ଆଉଟ୍ କରିନିଅନ୍ତୁ। ତ ଏବେ ଆପଣମାନେ ଦେଖନ୍ତୁ, ଏଠାରେ ମୁଁ କ୍ଲୋଜ୍ କରିଦେଉଛି। ତ ଏବେ ଆପଣମାନେ ଦେଖିବା ପାଇଁ ପାଇବେ ଏନରୋଲମେଣ୍ଟ ନମ୍ବର। ତ ଏଇ ନମ୍ବର ଅନୁସାରେ ଆପଣମାନଙ୍କର ଆପ୍ଲିକେସନଟିକୁ ଆପଣମାନେ ଟ୍ରାକ୍ କରିପାରିବେ। ତ ଏହାକୁ ମୁଁ ଏଠାରେ କପି କରିନେଉଛି। କପି କରିବା ପରେ ବା ଆପଣମାନେ ନୋଟ୍ ମଧ୍ୟ କରିପାରିବେ। ଦେନ୍ ହୋମ୍ ବଟନ୍କୁ ଆସିବା ପରେ ଟ୍ରାକ୍ your application status, ତ ଏଠାରେ ଏବେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ବା ମୋବାଇଲ ନମ୍ବର ଅନୁସାରେ ବା ଆପଣ ଯେଉଁ ଏନରୋଲମେଣ୍ଟ ଆଇଡି ନମ୍ବର ଅନୁସାରେ ମଧ୍ୟ ଏଠାରେ ଆପଣମାନେ ଟ୍ରାକ୍ କରିପାରିବେ। ତ ଏହାକୁ ଏଠାରେ ଆପଣମାନେ ଟାଇପ୍ କରି ବା କପି ପେଷ୍ଟ କରି ଗୋରେ କ୍ଲିକ୍ କଲେ ଆପଣମାନଙ୍କର ଏଠାରେ ଡିଟେଲ୍ସଟି ଶୋ କରିବ। ତ "Your application status is submitted. You may contact to your district medical authority for further action." ତ ଆପଣମାନେ କ'ଣ କରିବା ପାଇଁ ପଡ଼ିବ? ଯେଉଁ ପ୍ରିଣ୍ଟ ଆଉଟ୍ ଗୁଡ଼ିକ ଆପଣମାନେ ବାହାର କରିଲେ, ଆପଣଙ୍କର ଆପ୍ଲିକେସନ୍ ଏବଂ ରିସିପ୍ଟ ଏବଂ ଆପଣମାନଙ୍କର ଯେଉଁ ପୁରୁଣା ଯେଉଁ ରହିଛି ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଯେତେବେଳେ କ୍ୟାମ୍ପ ରହିବ ଆପଣଙ୍କର ବ୍ଲକ୍ ବା ଡିଷ୍ଟ୍ରିକ୍ଟ ୱାଇଜ୍, ତ କ୍ୟାମ୍ପରେ ଯାଇ ଆପଣମାନେ ଭାଗ ନିଅନ୍ତୁ। ନେଇସାରିବା ପରେ ସେଠାରେ ଆପଣମାନଙ୍କର ଡକ୍ଟରମାନେ ଟେଷ୍ଟ ଆପଣଙ୍କର କରାଇବେ। ତ ଟେଷ୍ଟ ପରେ ଯଦି ଆପଣମାନେ ସକ୍ସେସ୍ ହେଉଛନ୍ତି ବା ଯାହା ବି ଡିଟେଲ୍ସ ଦେଇଛନ୍ତି ଯଦି ଆପଣଙ୍କର ଠିକ୍ ଥାଏ, ତାହେଲେ ଆପଣଙ୍କୁ ସାର୍ଟିଫିକେଟ୍ଟି ମିଳିଯିବ। ତ କେମିତି ସାର୍ଟିଫିକେଟ୍ଟିକୁ ଆପଣମାନେ ଅନଲାଇନ୍ରୁ ବାହାର କରିପାରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବି, ଯାହାଫଳରେ ଆପଣମାନେ ଘରେ ବସି ଏହାକୁ ନିଜେ ଭଲ ଭାବରେ ଫିଲ୍ଅପ୍ କରିପାରିବେ। ଏହା ପାଇଁ ଆପଣମାନଙ୍କୁ କୌଣସି ଜାଗାକୁ ମଧ୍ୟ ଯିବା ପାଇଁ ପଡ଼ିବନି ଏବଂ ଏହାକୁ ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.